ବିଳମ୍ବ ସମସ୍ୟା ଘେରରେ ୪୦ରୁ ଉର୍ଦ୍ଧ୍ୱ ଗ୍ରାମ। ବର୍ଷେ କି ୨ ବର୍ଷ ନୁହେଁ, ଦୀର୍ଘ ୫ ବର୍ଷ ବିତିଲାଣି, ହେଲେ ସରୁନି ସେତୁ କାର୍ଯ୍ୟ। ଅଞ୍ଚଳ ବାରମ୍ବାର ଅଭିଯୋଗ ପରେ ବି ନିର୍ମାଣ କାର୍ଯ୍ୟରେ ସମ୍ପୂର୍ଣ୍ଣ ଅବହେଳା ଦେଖିବାକୁ ମିଳୁଛି। ଫଳରେ ଖରାଦିନେ ଋଷିକୁଲ୍ୟା ନଦୀ ଉପରେ ଆସ୍ଥାୟି ରାସ୍ତା ତିଆରି କରି ଯାଉଥିବା ଲୋକେ ଏବେ ବର୍ଷା ଦିନ ଆରମ୍ଭରୁ ହିଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସ୍ଥିତ ଚେରମାରିଆ-କେନ୍ଦୁପଦର ସେତୁ ନିର୍ମାଣରେ, ଯାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଭରା ପାଣିରେ ନଦୀ ପାରିହେବା ସମସ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚେରମାରିଆଠାରେ ଋଷିକୁଲ୍ୟା ନଦୀ ଉପରେ ଚେରମାରିଆ-କେନ୍ଦୁପଦର ସେତୁ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ୟ ଥିଲା, ସେତୁ ନିର୍ମାଣ ପରେ ନଦୀର ଉଭୟ ପାଖରେ ଥିବା ୫୦ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ଉପକୃତ ହେବେ। ସେଥିପାଇଁ ଗତ ୨୦୧୭ ମସିହାରେ ୧,୯୮,୩୫୬ ଅଟକଳରେ ସେତୁ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହେଲେ ଏବେ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ସେତୁଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ସେତୁଟି ନିର୍ମାଣ ହେଲେ ଚେରମାରିଆ ଓ କେନ୍ଦୁପଦରକୁ ଦୂରତା ମାତ୍ର ୧ କିଲୋମିଟର ହେବ। ଫଳରେ ସହଜରେ ଏପଟର ଲୋକେ ସେପଟେ ଓ ସେପଟର ଲୋକେ ଏପଟକୁ ଆସିପାରିବେ। କିନ୍ତୁ ସେତୁଟି ନିର୍ମାଣ ହୋଇନଥିବାରୁ କେନ୍ଦୁପଦର ପଟେ ଥିବା ୪୦ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ମେଡିକାଲ ସେବା ହେଉ କିମ୍ବା ବ୍ରହ୍ମପୁର ଯିବାକୁ ହେଲେ କି ଚେରମାରିଆ ପଟେ ଥିବା ପିତ୍ତଳ କଲେଜ ଓ ହିଞ୍ଜିଳିକାଟୁରେ ଥିବା କଲେଜକୁ ଆସିବାକୁ ହେଲେ ଆସିକା ପଟେ ପ୍ରାୟ ୧୨ରୁ ଉର୍ଦ୍ଧ୍ୱ କିଲୋମିଟର ଦୂର ବୁଲିକରି ଆସିବାକୁ ପଡୁଛି। ତେଣୁ ଲୋକେ ଅନେକ ସମସ୍ୟା ଭୋଗୁଛନ୍ତି। ଏପରିକି ଅନେକ ଲୋକଙ୍କ ଜମି ମଧ୍ୟ ନଦୀର ଅପର ପାର୍ଶ୍ୱରେ ରହିଥିବାରୁ କୃଷିକାର୍ଯ୍ୟ କରିବାରେ କିମ୍ବା କୃଷିଜାତ ଦ୍ରବ୍ୟ ନେବା ଆଣିବାରେ ବହୁ ସମସ୍ୟା ଉପୁଜୁଛି। ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଅର୍ଦ୍ଧନିର୍ମିତ ସେତୁ ଉପରେ ବିପଦ ସଂକୁଳ ଅବସ୍ଥାରେ ଚାଲି ଯାଉଛନ୍ତି। ସେତୁଟିର ନିର୍ମାଣ କାର୍ଯ୍ୟ ଏବେ ପୁରା ୯୦% ସରିଯାଇଥିଲେ ମଧ୍ୟ ବାକି ୧୦% କାମକୁ ଶେଷ କରିବା ପାଇଁ ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମନୋମାଳିନ୍ୟ ଫଳରେ ବିଳମ୍ବ ହେଉଥିବାର ସମସ୍ୟା ଭୋଗୁଥିବା ଅଞ୍ଚଳବାସୀ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସେତୁଟିର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଏବେ ଦାବି କରିଛନ୍ତି।
ପରିଚୟ ହେଉଛି ନା, ମୋ ନାଁ ହରିକୃଷ୍ଣ ମହାରଣା, ଗାଁ ହେଉଛି କେନ୍ଦୁପଦର, ଯେଉଁଠିକି ଶଙ୍ଖ ବର୍ତ୍ତମାନ ଆମ ଗାଁ ନିକଟରେ ପଡ଼ିଛି। ଦୀର୍ଘ ୫ ବର୍ଷ ହେଇଗଲା ଏ ଶଙ୍ଖର ଦାୟିତ୍ୱ ଯେଉଁ କଣ୍ଟ୍ରାକ୍ଟର ନେଇଥିଲେ, ସିଏ ସବୁ କାମ ବର୍ତ୍ତମାନ ଛାଡ଼ି ଦେଇକରି ଅଧପନ୍ତରିଆ କରି ପଳେଇଲେ। ସେପଟେ ମାଟି ରୋଡ଼, ଯିବା ଆସିବାକୁ ଅସୁବିଧା। ଏପଟେ ଯେଉଁ ପ୍ରକାର ଶଙ୍ଖକୁ ଉଠିକିରି ଯିବାକୁ ପଡ଼ୁଛି, ମାଟି ଖଣ୍ଡେ ପଡ଼ିବାକୁ ନାହିଁ, ଲୋକ କାଦ ହେଇଯାଉଛି, ଉଠିକିରି ସେ ଉପରକୁ ଯାଇପାରୁନାହାନ୍ତି। ଆଉ ବୟସ୍କ ଲୋକ ତ ବିଲକୁଲ ସେ ଉପରକୁ ଚଢ଼ି ପାରିବେନି। ଏ ପ୍ରକାର ଅସୁବିଧା। ଆଉ ସିଜନ୍ ପଳେଇଗଲା, ନଦୀରେ ବର୍ତ୍ତମାନ ପାଣି, ଆଉ ଡଙ୍ଗାର ତ ସୁବିଧା ଏଠି ନାହିଁ। ଆଉ ଏବେ ଚାଷବାସ ହେବ, ଆମର ସେପଟେ ବହୁତ ଜମି ଅଛି, ବର୍ତ୍ତମାନ ରୁଆ ସମୟ ପଳେଇଗଲା, ଲୋକ ଯିବାଟା କଷ୍ଟ, ହଳ ଧରିକି ଯିବାଟା କଷ୍ଟ, ଚାଷବାସକୁ ଘଟଣା ପାଣି ଉଠେ ଯାଉଛି, ହେଇପାରିବନି ଏଇଟା। ଆଉ ବୟସ୍କ ଲୋକ କଥା ଛାଡ଼ା, ଭିତରେ ଉଠି ତ ପାରୁନାହାନ୍ତି ଏ ଭିତରେ ଯେଉଁ ପ୍ରକାର ହେଇଛି। ଆଉ
ବର୍ତ୍ତମାନ ଯଦି ଆପଣ ବୁଲିକି ଯିବେ, କେତେ?
ବୁଲିକିରି ଗଲେ ପ୍ରାୟ ୨୦ କିଲୋମିଟର, ୨୦ କିଲୋମିଟର।
ବର୍ତ୍ତମାନ କ'ଣ ସରକାର?
ସରକାରଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଅଳ୍ପ ଦିନ ଭିତରେ ଯେମିତି ସଙ୍କଟକୁ କାର୍ଯ୍ୟକାରୀ କରିବେ, କଲେ ଆମେ ବହୁତ ଉପକୃତ ହେବୁ। ସରକାରଙ୍କୁ ଧନ୍ୟବାଦ ଦେବୁ, ଆମ ଗୁହାରି ଶୁଣିଲେ ବୋଲି। ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଯାହା ହଉ, ସେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏତିକି କରିଦେଇଛନ୍ତି ତାଙ୍କ ଲେଭେଲରେ, କିନ୍ତୁ ଅଧପନ୍ତରିଆ ରହିଗଲା।
ଆମର ନାଁ ବିଭୀଷଣ ବରାଡ଼।
ଆଜ୍ଞା, କ'ଣ କହିବେ, ସାଇକେଲ ଟେକିକି ଆଣିଛନ୍ତି?
ଆଜ୍ଞା, ମୁଁ ବହୁତ ଦିନ ହେଲା କି ୯୦ ସାଲ ବନ୍ୟା, ୫୦ ବର୍ଷ ହେଲା ମୁଁ ପାନ ଧରି ଆସୁଛି। ସେ ନଦୀ ବାଟେ ବୁଲିକିରି ଯାଉଥାଇ ଯାଉଥାଇ ତା ବାଦେ ଏବେ ସଙ୍କଟ ହେଲା। ସଙ୍କଟ ହେଲୁକୁରୁ ଏବେ ତ ସବୁ କାମ ହେଇଗଲା, କିନ୍ତୁ ଏତିକରେ ଆମେ ଉଠି ପାରୁନୁ କି ଆଉ ଚଘି ପାରୁନୁ। ପାନ ଧରି ଆସିଲେ ତଳେ ଖାନ୍ଦରେ ଓହ୍ଲଉଛୁ, ଆଉ ଥରେ ସାଇକେଲ ଓହ୍ଲଉଛୁ। ଦେଖୁଛ ତ ଆପଣ କେଉଁ ଟାଇପ୍ରେ ମୁଁ ଆସିଲି, ଏକଲା ହେଇଥିଲେ ମୁଁ କେମିତି ଅବସ୍ଥା ଅଛି। ତେଣୁ କରିକିରି ଏତିକ କେମିତି ଆଜ୍ଞା ବର୍ଷା ସିଜନ ପଳିଆ ଟିକେ ସମାଧାନ କରିଦେଲେ ଆମେ ଯିବା ଆସିବା ପାଇଁ ଗଲେ ୧୦-୨୦ ଖଣ୍ଡ ଗାଁ ଆମକୁ ଭଲ ଲାଗେ ତା।
ଆଚ୍ଛା, ବୁଲି ବୁଲି ଗଲେ କେତେ ଦୂର?
ଆଜ୍ଞା, ବାଡ଼ି ଯଦି ଆସ୍କା ଆଦି ଆଇବି ୨୦ କିଲୋମିଟର, ଏମିତି ଚେରମାରିଆ ଡୋଠେରେ ଯିବି, ନଳଗଣ୍ଠା ବରଗାଁ ହେଇକିରି ଆସିବି। ହେଲେ ଆଉ ଏ ଗାଁକୁ ଆସିବାକୁ ପ୍ରାୟ ୨୦-୨୫ କିଲୋମିଟର। ଯଦି ଏପଟେ ଆଜ୍ଞା।
ବ୍ରିଜ୍ ଛିଡ଼ା ହେଇଥିଲେ କେତେ ଦୂରତା?
ଏଇଠୁ ଏ ଗାଁକୁ ଆସିବା ପାଇଁକା ୨ ମିନିଟ୍ର ରାସ୍ତା। ଆଉ ସେ ବାଡ଼ି ବୁଲିଲେ ଘଣ୍ଟାଟି ପର୍ଯ୍ୟନ୍ତ ବୁଲିକିରି ଆସିବୁ। ଆଉ କ'ଣ କରିବୁ? ଏବେ ତ ଦେଖୁଛ ମୋର ଅବସ୍ଥା କେଉଁ ପ୍ରକାର ହେଲା। ଆଉ ଏତିକ କିନ୍ତୁ ଭଲ ଭାବରେ କିନ୍ତୁ କରିଦିଅନ୍ତୁ, ଆମେ କେମିତି ଯିବା ଆସିବା ହେବ। ଏ ଗାଁର ସମସ୍ତେ ହେଲେ ମଧ୍ୟ ସବୁ ଲୋକ ଯିବା ଆସିବା ହେବ।
ଗୋପାଳ ପ୍ରଧାନ।
କୋଉଠି ରହୁଛନ୍ତି କହିଲେ?
କେନ୍ଦୁପଦର।
କ'ଣ ଅସୁବିଧା ହେଉଛି ସେତୁଟା ତିଆରି ବର୍ତ୍ତମାନ କ'ଣ କ'ଣ ଅସୁବିଧା ହେଉଛି?
ଆଜ୍ଞା, ବର୍ଷା ଦିନ ଏବେ ଚାଲିଛି ଆଉ ଏପଟେ ଦେଖୁଛନ୍ତି, ଏପଟେ ବାଲି ଫାଲି କିଛି ପକେଇ ନାହାନ୍ତି, ଖାଲ ଢିପ ଅଛି। ଆମକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଏପଟେ ଆମେ ଯଦି ଆସିକା ବାଟେ ବୁଲିକି ଯିବୁ, ଏଇଟା 20 କିଲୋମିଟର ଆମକୁ ପଡ଼ୁଛି। ଆଉ ଏପଟେ ଆମକୁ କିଲୋମିଟରଟେ 5 ମିନିଟ୍ ରାସ୍ତା ଏପଟୁ, ସେଇଟା ଅସୁବିଧା ହେଉଛି। ଆଉ
ଲୋକମାନେ କେମିତି ଯିବା ଆସିବା କରନ୍ତି? ଏ ସେତୁଟା ତ ପୁରା ହେଇନି, କେତେ ଦିନ ହେଲାଣି
5 ବର୍ଷ ହେଲା ଆଜ୍ଞା।
ବର୍ତ୍ତମାନ ଲୋକ କେମିତି ଯିବା ଆସିବା କରନ୍ତି?
ବର୍ତ୍ତମାନ ଲୋକମାନେ ଯିବାକୁ ବହୁତ ଅସୁବିଧା ହେଉଛି। ଆଉ ଏପଟୁ ବୁଢ଼ା ଲୋକ ଦେଖ, ବୁଢ଼ା ଲୋକମାନେ ଯିବା ଆସିବା ଅସୁବିଧା, ସାଇକେଲ ସେମାନେ ଟେକିକିରି ଆଣିପାରିବେନି। ଆମମାନେ ଆସିଲେ ଦୁଇ ତିନି ଜଣ ଡାକା ଡାକି ଆସୁଛୁ, ଗାଡ଼ି ଫାଡ଼ି ଟେକିକିରି ଏପଟିଆ ଯାଉଛୁ।
କଲେଜ ପିଲାମାନେ
କଲେଜ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ କ'ଣ?
ବର୍ତ୍ତମାନ ସରକାରକୁ ଅନୁରୋଧ କି ସେତୁ କାମ ଯଥାଶୀଘ୍ର ସେମାନେ ଧ୍ୟାନ ଦିଅନ୍ତୁ।
ଗଞ୍ଜାମ ଜିଲ୍ଲା ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ବିଏମସି ଟିଭି ଓଡିଆ।